ଏଟା ଭଲ୍ ଥିଲା, ସର୍ଭିସିଂ ଲାଗି ଖାଲି ଆସେ। ତାଙ୍କ ବୋଲି ତ ନାଇଁ, ଦିନେକେ 3 ଏକର ପଲାସି।
ଜୁହାର ସମସ୍ତଙ୍କୁ, ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଉ ମୁଇଁ ସବୁବେଲେ ଗ୍ରାଉଣ୍ଡ ଜିରୋର କଥା କହେସି, ଗାଁର କଥା କହେସି, ସମସ୍ୟାର କଥା କହେସି, ଚାଷୀର କଥା କହେସି। ତ ଏନ୍ତା ଜିନିଷଟେ ମୋର୍ ପଛଆଡ଼େ ଚାଲିଛେ, ଆମର୍ ଇ ଅଞ୍ଚଳ ଲାଗି ନୂଆ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଘସିଆନ ଗାଁ ଥି, ଯେନ୍ଟାକି ନିମେଇ ଗଡ଼ତିଆ ଗୋଟେ ମେସିନ୍ ଦ୍ୱାରା ଚାଷ କରୁଛନ୍, ରୁଆଲିର ଅଭାବ ଯେହେତୁ ଲାଗିଛେ। ତ ସେ ମେସିନ୍ର କେନ୍ତା ସ୍ଥିତିଗତି ଅଛେ, କେନ୍ତା ରୁଆ ହେସି, କେନ୍ତା କରି ପହ୍ଲା ରୁଆ ହେସି, ତାର୍ ସାଙ୍ଗେ ପହ୍ଲା କେନ୍ତା କରି ପକା ହେସି, ସେ ଉପରେ ଆଜକା ସେ ଘସିଆନ ମାଟିରେ ଆଲୋଚନା କର୍ମା। ସେ ଚାଷୀ ଭାଇ ତ ଆମେ ଚେଷ୍ଟା କରୁଛୁଁ ଦେଖବାର୍ ଲାଗି, ଯଦି ପାଇପାର୍ମା ତ ସେ ଚାଷୀ ଭାଇ ସାଙ୍ଗେ କଥା ହେମା। ତାର୍ ସାଙ୍ଗେ ଯେନ୍ ମେସିନ୍ ଧରିଛନ୍, ଆଧୁନିକ ଯନ୍ତ୍ରପାତି, ପହ୍ଲା ରୁଆ ମେସିନ୍, ସେ ଡ୍ରାଇଭର ଆଜ୍ଞା ସାଙ୍ଗେ କଥା ହେମା, କେନ୍ନୁ ଆଇଛନ୍ ଆଉ କେନ୍ତା ଚଲା ହଉଛେ, ଡିଫରେନ୍ସ କେତେ ରହେସି ପହ୍ଲାକେ ପହ୍ଲା, ମନ୍ଦାକେ ମନ୍ଦା, କେନ୍ତା ପହ୍ଲା ପକାସନ୍, ସେ ଉପରେ ଆଲୋଚନା ହେମା। କେତେ ଘଣ୍ଟାକେ କେତେ ଚଲସି, କେତେ ଏକଡ଼ ଯାଏସି, ରୁଆ ହେସି, ସେ ଉପରେ ଆଜିର ଭିଡ଼ିଓ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଯେହେତୁ ନୂଆ ଜିନିଷଟେ ମୋର୍ ଅଞ୍ଚଳରେ ଦେଖବାକେ ମିଲିଛେ, ତ ଇନୁ ଭିଡ଼ିଓ ଷ୍ଟାର୍ଟ କରୁଛେ, ଚାଲୁନ୍। ଆଧୁନିକ ଯନ୍ତ୍ରପାତି ଯେନ୍ଟାକି ପହ୍ଲା ରୁଆ ମେସିନ୍ କହୁଛୁ, ସେ ଜିନିଷ୍ ଆଜକା ଆମର୍ ଇ ଅଞ୍ଚଳରେ ଦେଖବାକେ ମିଲଲା। ସୁଖା ଅଞ୍ଚଳରେ ପହ୍ଲା ରୁଆ ମେସିନ୍, କମ୍ ଖର୍ଚ୍ଚା, ତାର୍ ସାଙ୍ଗେ କମ୍ ପରିଶ୍ରମ, ଅଧିକା ଲାଭବାନ ହଉଥିବାର ଚାଷୀ ଇହାଦେ ଇ ଆଧୁନିକ ଯନ୍ତ୍ରପାତିକେ ସବୁବେଲେ ଧ୍ୟାନ ଦଉଛେ। ଚାଷୀ ଉପକୃତ ହଉଛେ ବୋଲିକିରି ଇ ଯନ୍ତ୍ରପାତିକେ ବ୍ୟବହାର କରୁଛେ। ସେଥିର୍ଲାଗି ବୋଲି ତ ଆଧୁନିକ ଯନ୍ତ୍ରପାତି ଇହାଦେ ଜୋରସୋର ଚାଲଲାନ। ପାୱାର ଟିଲର ଠାନୁ, ଟ୍ରାକ୍ଟର, ଇହାଦେ ରୋଟାଭେଟର ଠାନୁ ଇ ପହ୍ଲା ରୁଆ ମେସିନ୍ ଆଜ୍ ଦେଖବାକେ ମିଲୁଛେ। ଇଟା ମୁଇଁ ଗ୍ରାଉଣ୍ଡ ଜିରୋରେ ଘସିଆନ ମାଟି ଅଛେଁ, ଯେନ୍ଟାକି ନିମେଇ ଗଡ଼ତିଆ ଆଜ୍ଞା, ଘସିଆନ ଗାଁର ଗହତିଆ ଆନିଛନ୍ ଆଉ ପହ୍ଲା ଜଗଉଛନ୍। ଇଟା ପହ୍ଲା ପକା ହେସି ଅଲଗା, ଆନସନ୍, ସେନେ ଲଗାସନ୍। ଏନ୍ତା କିଛି କିଛି ନୂଆ ଜିନିଷ୍ ମାନେ ଏନେ ଦେଖବାକେ ମିଲିଛେ, ଆମର୍ ଲାଗି ଗୁଟେ ନୂଆ ଜିନିଷ୍। ତ ଯେହେତୁ ଆଉ ଗୁଟେ କଥା ଏନେ ଉଠ୍ସି, ଆମର୍ ଇ ଅଞ୍ଚଳରେ, ପ୍ରତ୍ୟେକ ଅଞ୍ଚଳରେ ଯେନ୍ ପହ୍ଲା ରୁଆଲି ମାନଙ୍କର ଅଭାବ, ଘିଚା ଟନା, ମୁଇଁ କାଲ୍‌କେ ରୁଇମି, ଆଜକା ମୁଇଁ ରୁଇମି, ଏନ୍ତା ଘିଚା ଟନା ଉପରେ ବହୁତ ଲେଟ୍ ହେସି, ଠିକ୍ ବତରେ ଛତରେ ଚାଷ୍ କରି ନି ହୁଏ। ତ ସେଥିର୍ଲାଗି ବୋଧହୁଏ ସେ ନିମେ ଆଜ୍ଞା ଇ ମେସିନ୍‌କେ ଆଦରି ନେଇଛନ୍, ଆନିଛନ୍, ନିଜର୍ ମାଟି, ନିଜର୍ ଖେତେ ଆଜକା ପହ୍ଲା ରୁଆ ହଉଛେ। ଆପଣମାନେ ଦେଖିପାରୁଥିବେ ନିହାତି। ତ ଏ ଆଲୋଚନା କର୍ମା ଡ୍ରାଇଭର ଆଜ୍ଞା ସାଙ୍ଗେ, କାଣା କେନ୍ତା ହେସି, କେତେ ଡିଫରେନ୍ସ ରହେସି ମନ୍ଦାକେ ମନ୍ଦା, ଦୁରିଆ କେତେ, କେତେ ପହ୍ଲା ପଡ଼୍ସି ଭିତରେ, କେନ୍ତା ଚଲାସନ୍, ଇ ଉପରେ ଆଜିର ଭିଡ଼ିଓଟା ଆପଣମାନଙ୍କର ଲାଗି। ସବୁବେଲେ ଆମେ ଗାଁର କଥା, ଗ୍ରାଉଣ୍ଡ ଜିରୋର କଥା କହେସୁଁ। ତ ନିହାତି ଭିଡ଼ିଓ ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା। ତ ଡ୍ରାଇଭର ଆଜ୍ଞା କାଣା କହୁଛନ୍ ଟିକେ ଶୁନିନେମା।
ଛଚାନି।
କେନ ଅଛି ଛଚାନି?
ଛଚାନି ଡୁଙ୍ଗରିପାଲି ପାଖେ।
ତ ଆଜି ମେସିନ୍ ଧରିକିରି, ପହ୍ଲା ରୁଆ ମେସିନ୍ ଆପଣ ଧରିଛନ୍। ତ ଏଟା କେନ୍ତା ରୁଆ ହେସି, କାଣା ହେସି, କେତେ ଘଣ୍ଟାକ କେତେ ରୁଇ ପାରସନ୍?
ଘଣ୍ଟାକ ବୋଲି ତ ନାଇଁ, ଦିନେକେ 3 ଏକର ପଲାସି। ଆଉ 3 ଏକରକେ ହେନ୍ତା 5 ଲିଟର ତେଲ୍ ପୁରା ବେଲେ ଉଡ଼ା ଯେ ପୁରା ସରସି।
5 ଲିଟର ତେଲ୍‌କେ 3 ଏକର ହେସି?
ହଁ।
ତ ଏଟା କେନ୍ତା ସିଷ୍ଟମ ରହେସି, ମନ୍ଦା କେତେ କେ କେତେ ରହେସି, ଲାଇନ୍ କେ କେତେ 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 ରହେସି, କେନ୍ତା ହିସାବେ ଆପଣ?
ମନ୍ଦାଟା ଜାନିକରି ଯେନ୍ତା ମାଲିକ ଯେନ୍ତା କହେବେ, ପହ୍ଲା ଦେଖିକିନା ଯେନ୍ତା କହେବେ ହେନ୍ତା ଆଉ ଦେସୁ ମନ୍ଦା ଆଉ ରୁଏସୁ।
ଏନ୍ତା ଉଷାର କେତେ ରହେସି ଆରୁ ଚଉଡ଼ା କେତେ ରହେସି?
ଓସାରଟା ଫୁଟେ ରହବା, ଆଉ ହେନ୍ତା ଚଉଡ଼ାଟା ହେନ୍ତା ଏ, ମାନେ 4 ଇଞ୍ଚ ହେନ୍ତା ଛାଡ଼ିକରି ରୁଇସି।
ତ ମେସିନ୍ କେତେ ପଡୁଛେ ଆଜ୍ଞା?
ମେସିନ୍ ଏଟା ଲକ୍ଷେ 20।
ଲକ୍ଷେ 20। ତ ଆପଣ ତ ଆମେ ଜାନଲା ଭିତରେ କେନାଲ ଏରିଆର।
ହଁ।
ତ ଏଇ ସୁଖା ଏରିଆ ଘସିଆନ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଘସିଆନକେ କେନ୍ତା କରି ଆଇଲେ, କିଏ ଡାକିଥିଲା, ସେ ଉପରେ ଦୁଇ ପଦ।
ଏଟା ଆମକୁ ନେମେ ଦା ଡାକିଥିଲେ, ଯେନ୍ ଘସିଆନର ଯେନ୍ ଗଅଁତିଆ ଯେନ୍ ଆଜ୍ଞା, ସେ ଡାକିଥିଲେ, ଆସ ଏନ୍ତା ଏନ୍ତା ରୁଇମା ମେସିନ୍ ପହ୍ଲାରେ ଦେଖି ଯଉଁ ଭଲ୍ ହେଲା ବୋଲି କହିଲେ ବେଲେ ଆମକୁ ଡାକିଲେ ବୋଲି ଆମେ ଏଇଟା ଆସିକରି କରୁଛୁ।
ଆପଣ ଡ୍ରାଇଭର?
ହଁ।
ଏନେ ଘସିଆନର କାହାକେ ଶିଖାଶୁଖି କରୁଛନ୍ କି କେନ୍ତା?
ହଁ, ଅଛନ୍ ଜଣେ ଗୁଟେ।
ଶିଖୁଛନ୍?
ହଁ, ଶିଖୁଛନ୍।
ତ କାଣା କହେବେ ଆପଣ, ଇ ଅଞ୍ଚଳକେ ଆସିକିରି କେନ୍ତା ଅନୁଭୂତି ଲାଗୁଛେ, ଯେହେତୁ ସୁଖା ଏରିଆ?
ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ଭଲ୍ ମାନୁଛନ୍ ବି।
ଚାଷୀ ଭାଇମାନଙ୍କୁ କାଣା କହେମା, ଯେହେତୁ ଇହାଦେ ଭୂତେରର ବହୁତ ଅଭାବ, ଯେନ୍ଟା ଆଧୁନିକ ଯନ୍ତ୍ରପାତିରେ ସମସ୍ତେ ମାତିଛୁଁ, ଭୂତିଆର ନାଇଁ ମିଲବାର୍, ତ କାଣା କହେମା ଏଇ ବିଷୟରେ?
ଏହା ଯେ ବର୍ତ୍ତମାନ ଯେନ୍ ମାନେ ଆସିଛନ୍ ପୁରା ବହୁତ ବହୁତ ପୁରା ବ୍ୟବହାର ଦେଉଛନ୍ ଆଉ ବହୁତ ସପୋର୍ଟ କରୁଛନ୍ ବି ଆଉ ବହୁତ କରୁଛନ୍ ବି।
ତ ଷ୍ଟାର୍ଟ ଟିକେ କରବେ, ତାରପରେ ଷ୍ଟାର୍ଟ ତ ଚାଲିଛେ।
ହଁ।
ତ ଆଗକେ ଯିବେ, ଆମେ ଏନୁ ଭିଡ଼ିଓକେ ବନ୍ଦ କରୁଛୁ, ତାରପରେ ଦେଖମା କାଣା।
ଡ୍ରାଇଭର ଆଜ୍ଞାଙ୍କର ମୁହଁନୁ ଦୁଇ ପଦ ଶୁଣୁଥିଲେ, ମନ୍ଦାକେ ମନ୍ଦା କେତେ ରହେସି, କେତେ ଏକର ଜଗା ହେସି ଦିନକ, କେନ୍ତା ହିସାବେ ଇ ମେସିନ୍ଟା ରହିଛେ, ସେ ଉପରେ ଆଜ୍ଞା ପୁଙ୍ଖାନୁପୁଙ୍ଖ ପୁରା ଡାଇରେକ୍ଟ କହୁଥିଲେ ଆମର୍ ସାଙ୍ଗେ। ଏଇଟା ଦେଖୁନ୍, ଯେନ୍ ପହ୍ଲା ମେସିନ୍ ଥି ଲାଗବାର୍ ପହ୍ଲା କି ଇଟା ଅନା ହଉଛେ। ଇତାର ପହ୍ଲା ପକା ଗୁଟେ ଭିନେ। ଏଇଟା ଦେଖୁନ୍, ଛଞ୍ଚ ଅଛେ, ହେଲେ ନିମେ ଆଜ୍ଞା ପହଲା ଥର ଲାଗି ପହ୍ଲା ପକେଇଛନ୍ ତ ଜରି ଦେଇଛନ୍, ଇତାର ଛଞ୍ଚ ଅଛେ। ନିହାତି ଆମେ ଅଲଗା ଭିଡ଼ିଓ ମାନକୁ ଦେଖିଛୁ ବା ଅଲଗା ଚାଷୀମାନଙ୍କ ଠାନେ ଦେଖିଥିଲୁ। ତ ଇ ପ୍ରଣାଳୀରେ ଇ ଚାଷ କରା।